ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜାତକଟିଏ ଆପଣ ଧରିଲେ ତୃତୀୟ ଭାଗରୁ କେମିତି କ'ଣ ବିଚାର କରିବା। ଏହି ଭାବରୁ ଭ୍ରାତା, ଭଗ୍ନୀ, ଆତ୍ମୀୟ, ପ୍ରତିବେଶୀ, ସ୍ୱଳ୍ପ ଦୂରଯାତ୍ରା, ବିଚାର, ବୁଦ୍ଧି, ବର୍ଣ୍ଣ, କର୍ଣ୍ଣ, କଣ୍ଠସ୍ୱର, ବସନଭୂଷଣ ବିଚାର କରାଯାଇଥାଏ। ତୃତୀୟରେ କେଉଁ କେଉଁ ଗ୍ରହ ଥିଲେ କେମିତି ଜାଣିବା? ଯାହା ଶାସ୍ତ୍ର ଲିପିବଦ୍ଧ। ରବି ଯଦି ତୃତୀୟରେ ଥିବେ ଉଦ୍ଯୋଗୀ, ଉଦାର, ସାହସୀ, ବୁଦ୍ଧିମାନ, ଭ୍ରାତୃବିରୋଧ, ଷଷ୍ଠ ଷଠ ଭୃତ୍ୟଯୁକ୍ତ, ତୀର୍ଥଭିଳାଷୀ। ଚନ୍ଦ୍ର ଥିଲେ ବହୁ ଭ୍ରାତା ଭଗ୍ନୀଯୁକ୍ତ, ଭ୍ରମଣରତ, ଚଞ୍ଚଳମତି, ଯଶସ୍ୱୀ। ପାପଚନ୍ଦ୍ର ହେଲେ ନିଷ୍ଠୁର ବା ଭ୍ରାତୃଘାତ। ମଙ୍ଗଳ ତୃତୀୟ ଭାବରେ ଥିଲେ ସାହସୀ, ସ୍ପଷ୍ଟବାଦୀ, ଭ୍ରାତୃବିରୋଧୀ, କ୍ରୋଧପ୍ରବଣ। ବୁଧ ତୃତୀୟ ଭାଗରେ ଥିଲେ କପଟି, ଭୟାଳୁ, ବ୍ୟବସାୟୀ ନିପୁଣ, ଭ୍ରମଣଶୀଳ। ବୁଧ ତୃତୀୟସ୍ଥ ହୋଇ ମିଥୁନ ବା କନ୍ୟାରେ ଥିଲେ ଶ୍ରେଷ୍ଠାଚାରୀ ବା ଧାର୍ମିକ। ବୃହସ୍ପତି ଯଦି ତୃତୀୟରେ ଅଛନ୍ତି, ଲୋଭୀ, ଆୟକାରୀ, ବହୁବ୍ୟୟୀ, ସ୍ୱାସ୍ତିକ ଆହାରୀ, ସ୍ତ୍ରୀବଶ, କୃତଘ୍ନ। ଶୁକ୍ର ଥିଲେ ଭ୍ରାତୃଭଗ୍ନୀଯୁକ୍ତ, କୃପଣ, କଳା ସଙ୍ଗୀତ ପ୍ରିୟ, ସ୍ତ୍ରୀବଶ, ରୁଗ୍ଣ ଏବଂ କ୍ରୋଧୀ। ଶନି ଥିଲେ ଭ୍ରାତୃବର୍ଗରେ କ୍ଷତି, ଭଗ୍ନୀଯୁକ୍ତ, ନିଷ୍ଠୁର, ସ୍ୱାର୍ଥପର, ନିଷ୍ପତ୍ତି ନେବାରେ ମନ୍ଥର ବା ସ୍ୱକୁଟୁମ୍ବ ସଖ୍ୟ ବା ଧନବାନ। ତୃତୀୟ ଘରେ ଯଦି ରାହୁ ରହିବେ ତାହେଲେ ଶତ୍ରୁଜୟୀ, ବନ୍ଧୁହାନି, ସ୍ୱଜନ ପ୍ରତି ଉଦାସୀନ, ସାହସୀ ବା ଧନୀ। କେତୁ ଥିଲେ ଭୋଗୀ, ବିବାଦୀ, ଶତ୍ରୁଜୟୀ, ଭ୍ରାତୃସ୍ନେହ ଅଭାବ। ଆଚ୍ଛା, ତୃତୀୟାଧିପତି କେଉଁ କେଉଁ ଘରେ ରହିଲେ? ତୃତୀୟାଧିପତି ଧରାଯାଉ ଲଗ୍ନରେ ଅଛନ୍ତି, ସ୍ୱଜନ ବିରୋଧୀ, ଲମ୍ପଟି, କ୍ରୂରକର୍ମୀ, ମିତ୍ର ଭେଦକାରୀ। ତୃତୀୟାଧିପତି ଦ୍ୱିତୀୟ ସ୍ଥଳେ ଧନହୀନ, ବନ୍ଧୁ ବିରୋଧୀ, ଶୁଭଗ୍ରହ ହେଲେ ସ୍ୱଳ୍ପ ଧନଯୁକ୍ତ। ତୃତୀୟାଧିପତି କ୍ଷମତାଶାଳୀ, ତୃତୀୟ ସ୍ତର ଯଦି ଅଛନ୍ତି କ୍ଷମତାଶାଳୀ, ଗୁରୁଜନ ଭକ୍ତ, ଧନଯୁକ୍ତ। ତୃତୀୟ ଘରର ମାଲିକ ଚତୁର୍ଥରେ ଅଛନ୍ତି, ଉପାର୍ଜନ ଶକ୍ତିହୀନ, ପିତୃଧନ ଭୋଗୀ, ମାତୃ ଭ୍ରାତୃ ସ୍ନେହରୁ ବଞ୍ଚିତ। ଶୁଭଗ୍ରହ ହେଲେ ମାତୃସୁଖ ସ୍ନେହପ୍ରାପ୍ତ ବା ସ୍ୱଳ୍ପବିତ୍ତ। ତୃତୀୟ ଘରର ମାଲିକ ପଞ୍ଚମ ସ୍ଥଳରେ କ୍ଷମାପରାୟଣ, ପରୋପକାରୀ, ବନ୍ଧୁ ସ୍ୱଜନଯୁକ୍ତ, ଦୀର୍ଘାୟୁ। ଷଷ୍ଠ ହେଲେ ଶତ୍ରୁଯୁକ୍ତ, ବନ୍ଧୁ ବିବାଦୀ ବା ରୁଗ୍ଣ ବା ଚକ୍ଷୁରୋଗୀ। ସପ୍ତମ ସ୍ଥିତି ଅଛନ୍ତି ତୃତୀୟାଧିପତି ସୁନ୍ଦରୀ ଗୁଣବତୀ ସ୍ତ୍ରୀ, ଅଶୁଭ ଗ୍ରହ ହେଲେ ଶୂନ୍ୟ। ଅଷ୍ଟମ ସ୍ଥଳରେ ଭ୍ରାତାହାନି, ମିତ୍ରହୀନ, ରୁଗ୍ଣ, ଅଶୁଭ ଗ୍ରହ ହେଲେ ଧନଶାଳୀ। ତୃତୀୟାଧିପତି ନବମ ସ୍ତର ହେଲେ କ'ଣ ହେବ ନା ଭ୍ରାତୃପ୍ରିୟ, ବନ୍ଧୁ ବିରୋଧୀ, ସଦ୍ଗୁଣୀ, ପାପଗ୍ରହ ସୂଚକ ବିପରୀତ ଫଳ ଦେଇଥାନ୍ତି। ଦଶମ ସ୍ତରରେ ରାଜକାର୍ଯ୍ୟର ଉନ୍ନତି, ଆଶ୍ରୟଦାତା ଓ ବନ୍ଧୁଯୁକ୍ତ। ଏକାଦଶ ସ୍ତରରେ ପଦମର୍ଯ୍ୟାଦାଯୁକ୍ତ ବା ବନ୍ଧୁଯୁକ୍ତ ବା ପରାକ୍ରମୀ। ଦ୍ୱାଦଶ ସ୍ତରରେ ସ୍ୱଜନ ଶତ୍ରୁ, ରାଜଭୟ ବା ପ୍ରବାସୀ ବା ବନ୍ଧୁହୀନ। ଆମେ ଯଦି ତୃତୀୟାଧିପତି ଏମିତି ବିଚାର କରିବା ତାହେଲେ ଟପିକଟି ବହୁତ ବଡ଼ ହେଇଯିବ। ବିଶେଷ ବିଚାର କରି ଦେଖିବା। ତୃତୀୟ ଭାଗର ଅନ୍ୟାନ୍ୟ ବିଚାର ବିଷୟରେ ଜାଣିବା। ଦଶମାଧିପତି ତୃତୀୟ ସ୍ତରରେ କର୍ମକ୍ଷେତ୍ରରେ କ୍ଷତି। ତୃତୀୟାଧିପତି ଗୁରୁଯୁକ୍ତ ହୋଇ ଲଗ୍ନରେ ଥିଲେ ପଶୁ ଭୟ, ଲଗ୍ନ ଜଳରାଶି ହେଲେ ଜଳଭୟ। ତୃତୀୟ ରାହୁ ଲଗ୍ନସ୍ଥ ହୋଇ ତୃତୀୟାଧିପତି ଓ ଲଗ୍ନାଧିପତି ଯୁକ୍ତ ହେଲେ ସର୍ପାଘାତ ଭୟ। ତୃତୀୟାଧିପତି ତୃତୀୟ ଭାବ ପାପଗ୍ରହଯୁକ୍ତ ହେଲେ କର୍ଣ୍ଣରୋଗ। ତୃତୀୟସ୍ଥ ବୁଧ ପାପଦୃଷ୍ଟ ପାପଗ୍ରହଯୁକ୍ତ ହେଲେ ଗଳା ରୋଗ। ତୃତୀୟରେ ଏକାଧିକ ଶୁଭଗ୍ରହ ବା ମିତ୍ରଗ୍ରହ ଶୁଭ ଦୃଷ୍ଟି ହୋଇ ରହିଥିଲେ ବସନ ଭୂଷଣ ଅଳଙ୍କାର ପ୍ରତି। ତୃତୀୟାଧିପତି ବୁଧ ବା ଗୁରୁଯୁକ୍ତ ହେଲେ ବୁଧ ଗୁରୁ ଦୁର୍ବଳ ବା ଅଶୁଭ ଦୃଷ୍ଟ ନ ହୋଇଥିଲେ ସୁଗାୟକ। ତୃତୀୟରେ ଶନି ମଙ୍ଗଳ ଏକତ୍ର ହେଲେ ଚର୍ମରୋଗ ହୁଏ। ତୃତୀୟାଧିପତି ଶୁଭଦୃଷ୍ଟ ହୋଇ ଚତୁର୍ଥ ବା ଦଶମସ୍ଥ ଭାବ ରହିଲେ ବହୁମୂଲ୍ୟ ବସନଭୂଷଣ ଅଧିକାର ମିଳିଥାଏ। ତେବେ ଆମେ ଯେଉଁ ଆଲୋଚନା କରୁଅଛେ ତୃତୀୟ ଭାବ ବା ତୃତୀୟାଧିପତି 12ଟି ଘରରେ ରହିଲେ କି କି ଫଳ ମିଳିଥାଏ, ମୋଟାମୋଟି ଆପଣ ଜାତକଟି ଧରିଲେ ଜାଣିପାରିବେ।